ଏଟା ଫୁଲ୍ ପାଣି ଏପଟେ ପଶିଯାଇଛି। ହଁ, ୟେସ୍। ସବୁ ଘୁରିକି ଆସୁଛନ୍ତି। ପାଣି ପଶିଯାଇଛି ଗାଡ଼ିର। ଗାଡ଼ି କି ଦେଖିପାରୁଥିବେ, ଗାଡ଼ିର କିଏ ବାହାରିବେ, ମାନେ ଗୋଟେ, ଦୁଇଟା, ତିନିଟା, ତିନିଟା ପାହାଚ, 3 ନମ୍ବର ପାହାଚ ସବୁ ବୁଡ଼ି ଯାଇଛି। ଦେଖନ୍ତୁ, ଏଇଟା ହେଉଛି ରାସ୍ତା, ଏଇଟା ହେଉଛି ନଈ। ଏଇଟା ପାଣି ଦେଖିପାରୁଥିବେ, ନଈ ମାନେ ପୁରା ବିରାଟ ନଈ, ଜାଣିପାରୁଥିବେ ଆପଣ, ଯାହାକି ମୁଁ ଦିନରେ ଆପଣଙ୍କୁ ଦେଖେଇଥିଲି। ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଫାଇନାଲି ଦେଖିପାରୁଥିବେ ଏଠି ପାଣି କେତେ। ତ ଏବେ ଆମେ ଯାଉଛେ ରାନୀକି ତାଙ୍କ ଘର ଛାଡ଼ିକି ଛୁଆଙ୍କୁ, ତ ମୁଁ ଯିବି ଅଫିସ୍। ତ ଏପଟା ରହିଲା ଆମର ଦେଖିପାରୁଥିବେ ବିଲ, ତ ଏଇପଟଟା ଦେଖିପାରୁଥିବେ ନଦୀ। ଠିକ୍ ଅଛି, ଦେଖନ୍ତୁ କେତେ ପାଣି, ଦେଖନ୍ତୁ ଏଇଠି ଦେଖନ୍ତୁ, ପୁରା ରାସ୍ତା ପାଖ ପାଣି ପହଞ୍ଚିଗଲାଣି। ତ ଚାଲନ୍ତୁ ଦେଖିବା କେତେ ପାଣି। ମୋତେ ଲାଗୁଛି ଏଇପଟେ ପାଣି ବାହାରିଥିବ, କିନ୍ତୁ ପାଣି ବାହାରି ନାହିଁ ଏତେ ପର୍ଯ୍ୟନ୍ତ। ସେମାନଙ୍କୁ ମୁଁ ଛାଡ଼ିକି ପଳେଇ ଆସିଲି ତାଙ୍କ ଘରେ। ତ ଏଇଠି ଦେଖିପାରୁଥିବେ, ଏଇଟା ହେଲା ଆମର ହାତିଆଖଣ୍ଡ ପୋଲ। ଆଉ ଏପଟେ ପାଣି ଅଲରେଡ଼ି ସେପଟେ ପଶିଗଲାଣି ନଈରୁ। ଭାଇ, ପାଣି ଦେଖନ୍ତୁ। ଏଟା ଫୁଲ୍ ପାଣି ଏପଟେ ପଶିଯାଇଛି। ନଈକି ପାଣି ଆସୁଛୁ, ସେପଟେ ପାଣି ବାହାରିକି, ସେପଟେ ପାଣି ବାହାରିକି ଏପଟେ ପାଣି ଆସୁଛୁ। ମାନେ ନଈ ପାଣି ସେପଟେ ଆଗ ଉପରେ ବାହାରିଛି, ଉପରେ ବାହାରିଛି, ଏପଟେ ତଳ ଆଡ଼କୁ ଏପଟେ ହେଇ ପଶୁଛୁ ପାଣି ନଈ। ପୁରା ଭାଇ ଚାଷ ପୁରା ବେକାର, ଦେଖିପାରୁଥିବେ। ପୁରା ବନ୍ୟା ହେଇଗଲେ ଚାଷ ବେକାର। ଆର ବର୍ଷ ଏଭଳିଆ ହେଇନଥିଲା। ତ ଚାଲନ୍ତୁ, ଦେଖିପାରୁଥିବେ ଏଇଟା ମୁଁ ଆସିକି ପହଞ୍ଚିଯାଇଛି ଆମର ଯେଉଁ ରେମୁଣା ମନ୍ଦିର ଛକ। ମନ୍ଦିର ଛକରୁ ଆମର ଏଇଟା ଯେଉଁ ଆମର ରେମୁଣା କଲେଜ ଛକ ଭିତରେ। ତ ପାଣି କେତେ ଦେଖନ୍ତୁ, ଏଠି ତ ଟିକେ ପାଣି, ବେଶୀ ପାଣି ନାହିଁ ଏଠି। ଏଠି ବେଶୀ ପାଣି ଜାଣିନି, ଆଗରେ ବେଶୀ ପାଣି ଅଛି। ଭାଇ ଧୀରେ, କିସ ହଉଛନ୍ତି ସିଏ। ତ ଚାଲନ୍ତୁ ଦେଖଉଛି ଆପଣଙ୍କୁ କେତେ ପାଣି ଦେଖନ୍ତୁ ଭାଇ। ମୁଁ ଅଫିସ ବାହାରିକି ଆସିଥିଲି ଯିବି ବୋଲି, ଅଫିସ ବି ଯାଇ ହବନି। ଏଇଟା ପାର ହେଇଯିବ, ଆଗଟା ପାର ହବନି। ଏପଟେ ଦେଖିପାରୁଥିବେ ପୁରା ପାଣି ଫୁଲ, ସବୁ ଘର ଫର ହେଇଛି ଏପଟେ ତ ସବୁ ପାଣି ଫୁଲ। ଜଣେ ଘର, ଏ ଲୋକର ଘର, ଏ ଲୋକର ଘରକୁ ତାର ଯିବା ଆସିବା ପାଇଁ ରାସ୍ତା ବନ୍ଦ। ଏ ଲୋକ ପୁରା ପାଣି ଭିତରେ ନାଇଁ ଭାଇ, ଏ ଲୋକ ପୁରା ପାଣି ଭିତରେ। ଏଠି ତ ପାର ହେଇଯିବ କଷ୍ଟ ମଷ୍ଟେ, କିନ୍ତୁ ଆଗଟା ପାର ହେଇପାରିବନି। ସବୁ ଘୁରିକି ଆସୁଛନ୍ତି। ପାଣି ପଶିଯାଇଛି ଗାଡ଼ିର। ଏ ଭାଇଙ୍କର ପାଣି ପଶିଯାଇଛି ଗାଡ଼ିର, ଷ୍ଟାର୍ଟ ବନ୍ଦ। ସେଠି ଯାଇ ହଉନି ନା। ଏ ପଶିଯିବ, ପାଣି ପଶିଯିବ, କିଏ ତ ରିସ୍କ ନେଇଯିବ। ଭାଇ, ହଁ, ଏଟା ପଡିବ ମାନେ ପାଦ ଉଠେଇବିନି, ଉଠେଇବୁ ମାନେ ଭାସିଯିବୁ। ଏଇଟା ବି ଆଉ ଏଠି କାର ଫାର ସବୁ ବୁଲେଇଲେଣି, ଇଏ କହୁଛନ୍ତି ଯାଇ ହବ। ଯାଉନ ନା, ଘୁରି ଆଇଲା, ଘୁରି ଆଇଲା, ବହୁତ ଚାଲାକ। ଆଉ କାମ ଫ୍ରି ରହିଲୁ। ସଞ୍ଜୟ ବି ଲାଷ୍ଟ ଘୁରି ଆଇଲା କାମରୁ। ଏଇଟା ହେଲା ଆମର କେନ୍ଦୁଆଶୁଣୀଙ୍କର ପୀଠ, ଦେଖିପାରୁଥିବେ। ତ ଏଇଟା ଜାଗାଟା ନାଁ ବି ପୁରା କେନ୍ଦୁଆଶୁଣୀ। ତ ଏଇଠି ଚାଲନ୍ତୁ ଦେଖିବା ସେପଟଟା କେତେ ପାଣି ଅଛି। ଏଠି ତ ପାଣି ଶୁଖିଗଲା, ଏ ପାଣି ପଶିଛି। ଯିଏ ନ ମାନିକି ଆସିବ ପାଣି ପଶିବ ଗାଡ଼ିର। ଆଉ ଗାଡ଼ିର ଥରେ ପାଣି ପଶିଲା ମାନେ ଆଉ କେତେ ପଇସା ଖର୍ଚ୍ଚ ହେବ, ଯିଏ ଗାଡ଼ି ସଜ କରିଛି ସେ ଜାଣିଛି। ଦେଖିପାରନ୍ତୁ, ଏଇଟା ହେଲା ଆମର ପାଣି ଏପଟେ କଟୁଛୁ। ଏ ଭାଇ, ଢେର ପାଣି। ପଶିଯିବ ସାଇଲେନ୍ସର ପାଣି। ଦେଖନ୍ତୁ କେତେ ଲୋକ।
ଯାହା ଷ୍ଟାର୍ଟ ବନ୍ଦ ହେଲା ତା ଗାଡ଼ି ଗଲା, ଯାହାର ହେଲା ବନ୍ଦ ହେଲା। ହଁ, ସେ ସ୍କୁଟି ବାଲା, ସ୍କୁଟି ବାଲାଟା, ସ୍କୁଟି ବାଲାର ବନ୍ଦ ହେଇଗଲା। କେତେ ଲୋକ ଖାଲି ଦେଖନ୍ତୁ।
ସିଏ ହେଲା କର୍ପୋରେଟ ବାଲା ନିହାତି।
ନହେଲେ ନ ହବ।
ଗୋଟେ ମାଲିକ ବସିକି ଚଲଉଥିବ କଣ।
ହଁ, ୟେସ୍। ତ ଦେଖିବା ଚାଲନ୍ତୁ, ଏପଟେ ଯାଇ ହବ ନା ଭାଇ? ତ ଏପଟେ ବି ପାଣି ଫୁଲ ଭାଇ, ରାସ୍ତାର ଅବସ୍ଥା ନାହିଁ ଦେଖନ୍ତୁ। ପଡ଼ିବ ଯିଏ ପୁରା ତଳକୁ ଯିବ, ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଉଦା ହେଇଗଲା। ତ ଚାଲନ୍ତୁ, ଯଦି ଯାଇ ହବ ତ ନିହାତି ଯିବା ଆମେ। ଏପଟା ପୁରା ଫୁଲ୍ ୱାଟର ବ୍ଲକେଜ୍ ହେଇଛି, ଦେଖିବ ତ ଏପଟ ବନ୍ୟା, ସମସ୍ତଙ୍କ ଘର ପାଣି ପଶିଛି ଏପଟକୁ। ତ ଏପଟେ ଦେଖନ୍ତୁ ପାଣି ନାହିଁ, ମାନେ ଏପଟ ପାଣି ଫୁଲ୍ ପୁରା। ମାନେ ନରହରିପୁର ଦେଇ ବୁଲିକି ଆଇନି, ତ ଏଠି ଦୁଇ ତିନି ଜାଗା ଭିତରେ ପାଣି ଫୁଲ୍, ରାସ୍ତା ପାଣି ପୁରା ଖାଇଯାଇଛି ଘାଇ। ଆଉ ଏଠି ପାରେ ଆସିନି, ଆଉ ଅଫିସ ପହଞ୍ଚି ଭାବୁଛି ଏପଟେ ଦେଖିବା ଚାଲନ୍ତୁ କ'ଣ ହେଉଛି। ଏଇ ପରମେଶ୍ୱର ବାବୁ, ଆଗ ଗୋଟେ ଚାଲ, ହଁ ସିଧା ଚାଲ। ନା ନା, ମୁଁ ଆଗ ଗୋଟେ ଯିବି, ଏପଟେ ଯିବିନି। ତ ଚାଲନ୍ତୁ। ଆଉ ଏଗୁଡ଼ା କୌଣସି ବନ୍ୟା ପାଣି ନୁହେଁ, ଏଗୁଡ଼ା ବର୍ଷା ହିଁ ପାଣି। ବନ୍ୟା ପାଣି ଏଠି କେଉଁଠି ମାନେ ଆସିବନି, ଠିକ୍ ଅଛି। ଏଇଟା ସବୁ ବର୍ଷା ପାଣି ହିଁ ସବୁ, ଏଇଟା ସବୁ ବାହାରୁଛି ଟାଉନରୁ। ରାତି ସାରା ବର୍ଷା ହେଉଛି, ମାନେ ପ୍ରାୟତଃ 10 ଘଣ୍ଟା 12 ଘଣ୍ଟା କଣ୍ଟିନ୍ୟୁଅସ୍ ବର୍ଷା, କେଉଁଠି ରହିବ ପାଣି? ଯେତେ ଡ୍ରେନେଜ୍ କଲେ ବି ପାଣି ସମ୍ଭାଳିବନି। ଯଦି ବର୍ଷା ହେବ, ଦେଖିବ ଯେ ଆକାଶରେ କେଭଳିଆ ମେଘ ଅଛି, ଆଉ ଯଦି ବର୍ଷା ହେବ ଆମେ ସେ ଅଫିସରେ ରହିବା, ଅଫିସରୁ ବି ଆମେ ବାହାରିକି ଯାଇପାରିବାନି। ମାନେ ଏପଟର ଯେପଟେ ମୁଁ ଆଇଲି, ଏପଟେ ବି ରାସ୍ତା ଖାଇଯାଇଛି ଘାଇ ପୁରା, ଅଧେ ଅଛି ଅଧେ ଏବେ ପାରିକି ଆଇଲେ, ଆଉ ଟିକେ ପରେ ଅଧେ ଖାଇଯିବ। ତ ଫାଇନାଲ୍ ଦେଖିପାରୁଥିବେ ମୁଁ ଆସିକି ପହଞ୍ଚିନି ବ୍ଲକ୍। ଆଉ ବ୍ଲକ୍ରେ ପାଣି ଯେଉଁଭଳିଆ ବହେ, ବ୍ଲକ୍ରେ ପାଣି ଅଛି ନା ବ୍ଲକ୍ରେ କିଛି ପାଣି ନାହିଁ। ଚାଲନ୍ତୁ, ଆସିକି ମୁଁ ଅଫିସ୍ ପହଞ୍ଚି ଯାଇଛି। ତ ଅଫିସରେ ଦେଖିପାରୁଥିବେ ସେଠି ଗୋଟେ ଗଛ ଆମର ଗଡ଼ିଛି। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ସେଠି ଗୋଟେ ନିମ ଗଛ ପୁରା ଗଡ଼ିଛି ତହସିଲକି ଯିବା ରାସ୍ତାରେ, ତ ପୁରା ଶୁଖିଲା ଶୁଖିଲା ଅଛି। ଏଠି ଶଙ୍କର ପଳେଇ ଆସିଛି, ଅଫିସ୍ ଆସିବାକୁ ପଡ଼ିଲା ଏମର୍ଜେନ୍ସି, କ'ଣ କରିବା। ବୁଲି ବୁଲାକି ମାନେ 11 କିଲୋମିଟର ରାସ୍ତାକୁ ବୁଲି ବୁଲାକି 30 କିଲୋମିଟର ବୁଲିକି ଆସିବେ। ଚାଲନ୍ତୁ, ସେ ଦେଖିପାରୁଥିବେ ତାର ଗାଡ଼ି ପୁରା ସେଠି ବୁଡ଼ିଗଲା, ସେଥିପାଇଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଛି, ପ୍ୟାଣ୍ଟ ଚେଞ୍ଜ କରି। ସାପଟା ଦେଖିପାରୁଥିବେ ମରି। ଆରେ ନା ନା, ଏଇଟା ଆଜି ନୁହେଁ, ଢେର ଦିନ ମଲାଣି। ହଁ, ସେପଟରେ ପଡ଼ିଥିଲା, ସେପଟରେ ପଡ଼ିଥିଲା, 3 ଦିନ ହେଲାଣି। ଏଇପଟେ ସବୁ ମାଛ ଅଛି, ଏଇଠି ଦେଖନ୍ତୁ, ଏଇଠି ଗୋଟେ ଗଛ ପୁରା ଗଡ଼ି ପଡ଼ିଛି। ତ ଏଇଟା ହେଲା 11 KV line, ଦେଖିପାରୁଥିବେ ପୁରା ମେନ୍ ଲାଇନ୍ଟା ପୁରା ଗଛ ପଡ଼ିକି ଅବସ୍ଥା ନାହିଁ। ଦେଖନ୍ତୁ ଖାଲି ବର୍ଷାରେ ଗଡ଼ି ପଡ଼ୁଛି, ପବନ ତ ଯାହା ହଉଛି ଛାଡ଼ନ୍ତୁ, ପବନ ହେଉନଥିଲା, ଖାଲି ବର୍ଷାରେ ଗଡ଼ି ପଡ଼ୁଛି। ଦେଖନ୍ତୁ। ଆରେ ଆନାକୋଣ୍ଡାଟା, ଆନାକୋଣ୍ଡା ନେତ୍ର ସବୁଲା। ତ ଫାଇନାଲି ଟାଇମ୍ ହେଇଯାଇଛି 4:30। ଆଉ ଏଠି ଆମର ଗଛଟା ବି କାଟି ଦିଆହେଲା। ତ ଏଇଟା ଆମର ମିଟିଂ ହଲ୍ ସାଇଡ଼୍ରେ ହିଁ ଗଛଟା ଗଡ଼ିଥିଲା। ତ ବଡ଼ ଗଛଟା ଦେଖିପାରୁଥିବେ, ପୁରା ବହୁତ ବଡ଼ ନିମ ଗଛଟା। ତ ପୁରା କାଟିକି ସଫା କରିଦେଲେ ରାସ୍ତାଟା। ଓଡ୍ରାଫ୍ ଟିମ୍ ଫାଷ୍ଟ ଆସିକି କାଟିଲେ, ତାପରେ ଆମର ଲାଇନ୍ ବାଲା ତ ତାର ଫାଷ୍ଟ ଆସିକି ଟେକି ଦେଇକି ଯାଇଥିଲେ। ଆଉ ତ ଚାଲନ୍ତୁ, ଆଉ କ'ଣ ସବୁ ହେଉଛି ଭିଡ଼ିଓରେ ଆପଣମାନେ ବନେଇ ରୁହନ୍ତୁ। ତ ଫାଇନାଲି ଏବେ ଟାଇମ୍ ହେଇଛି ପ୍ରାୟତଃ 8ଟା। ଆଉ ଯେହେତୁ ପୁରା କାମ ଚାଲିଛି, ଆହୁରି ବି କାମ ଚାଲିଛି, ତ ମୋତେ ବି ଯିବାକୁ ଟିକେ ପଡ଼ିବ, କାହିଁକିନା ଘରକୁ ଟିକେ ଫୋନ୍ ଆସିଲାଣି ଘରୁ। ତ ଏମର୍ଜେନ୍ସି କେସ୍ରେ ରାତି ସାରା ବି କାମ କରିବାକୁ ପଡ଼େ, ଠିକ୍ ଅଛି, ରାତି ସାରା। ତ ଏବେ ମୁଁ ଯିବି। ତ 3-4 ଜାଗା ଆମର ପାଣି ବାହାରିଛି ଘରକୁ ଯିବା ରାସ୍ତାରେ। ତ ଦେଖିବା କ'ଣ ହେଉଛି। ଆଉ ବର୍ଷା ବି ତାର ଇଏ ଷ୍ଟାର୍ଟ ହେଇଗଲାଣି, ଅଘଣ୍ଟା ହେଲାଣି ଷ୍ଟାର୍ଟ ହେଇଗଲାଣି, ବାଟୁଛି ବର୍ଷା, କଣ୍ଟିନ୍ୟୁ ବର୍ଷା ହେଉଛି। ଏଇଭଳିଆ ଯଦି ପୁରା ରାତି ଯାଏଁ ହେବ ତାହେଲେ ପୁଣି ବାହାରିବ, ଆହୁରି ପାଣି ବାହାରିବ। ତ ଚାଲନ୍ତୁ ଯିବା, ଗାଡ଼ି ତ ଏଠି ରେଡ଼ି। ତ ଦେଖିବା କ'ଣ ହେଉଛି। ଆଉ ଭିଡ଼ିଓରେ ବନେଇ ରୁହନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ମୁଁ ଆସି ପହଞ୍ଚିଛି ଘରେ। ତ ଗାଡ଼ି ଏବେ ରଖିଦେଇଛି। ତ ଗାଡ଼ି ରଖି ଦେଖିପାରୁଥିବେ, ଗାଡ଼ି ରଖି ବାହାରିବ ମାନେ ଗୋଟେ ଦୁଇଟା ତିନିଟା, ତିନିଟା ପାହାଚ, 3 ନମ୍ବର ପାହାଚ ସବୁ ବୁଡ଼ି ଯାଇଛି। ତ ଏଇଟା ତ ଫୁଲ୍ ପାଣି ଯେଉଁଟା ହୁଏ।
ତ ଏଇ ରାସ୍ତାଟା ବି ଫାଟିକି ପୁରା ଆଁ କରିଗଲାଣି। ପାଣି ଏପଟେ ପାଣି ଫୁଲ୍, ଏପଟେ ବି ପାଣି ଫୁଲ୍, ସେପଟେ ଯାହା କଟିବା କଥା ପାଣି କରିଯାଇଛି, ଏପଟେ ବି ପାଣି ଫୁଲ୍। ଆଉ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ନଈରେ କେମିତି ଅବସ୍ଥା। ନଈ ପୁରା ପାଖାପାଖି ପହଞ୍ଚିଗଲାଣି ଆମେ, ପାଣି ପୁରା ପାଖାପାଖି। ବିଲୁ ଭାଇ ଏଠି ମାଛ ଧରୁଛୁ। ବିଲୁ ଭାଇ ପଡ଼ୁଛୁ ନା ଏବେ? ଦେଖନ୍ତୁ, ଏଇଟା ହେଉଛି ରାସ୍ତା, ଏଇଟା ହେଉଛି ନଈ। ଏଇଟା ପାଣି ଦେଖିପାରୁଥିବେ, ନଈ ମାନେ ପୁରା ବିରାଟ ନଈ, ଜାଣିପାରୁଥିବେ ଆପଣ, ଯାହାକି ମୁଁ ଦିନରୁ ଆପଣଙ୍କୁ ଦେଖେଇଥିଲି। ପଡ଼ୁଛୁ ନା ମାଛ? ଏଇଟା ସାପ ହବ ଆଉ ପଳେଇ ଆସିଛି ଏବେ, ଜୁକ ମୁକ। ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଏଇଟା ହେଲା ଜାଲ ପକଉଛନ୍ତି। ଏଇଟା ବାପା, ଏଇଟା ତମ ଜାଲ ନା? ଏଇ ଜାଲଟା ତ ଧରିଥିଲେ ବାପା ଶାଳ ମାଛଟା। କେର ପଡ଼ିଯାଇଛି, ପାଣି ଆସୁଛି ବେ। ଆଉ ଏତେ ଏତେ ପହଞ୍ଚିଲାଣି ଏଠି? ହଁ, ମାନେ ଏଠି ପହଞ୍ଚିଲା, ମାନେ ଜାଣିପାରୁଛନ୍ତି, ଆହୁରି ହାତେ ପହଞ୍ଚିଲା, ହାତେ ପାଣି ଛାଡ଼ିଗଲାଣି। ତ ଚାଲନ୍ତୁ, ଲାଇଟ୍ଟା ନିଭେଇଲେ ଦେଇକି ପୁରା ଜାଲଟା ଉଠାଯିବ, ଦେନେ ମାଛ ଗୁଡ଼ା ଆସିବେ। ଉଠା ଉଠାଅ।
A few moments later.
ହୁଁ, ଠିକ ଠିକ। ଦେଖିବା। ହଁ, ଆସୁଛନ୍ତି ଆସୁଛନ୍ତି ଆସୁଛନ୍ତି। କରାଣ୍ଡି କରାଣ୍ଡିରେ କରାଣ୍ଡି। ଦୁଇ ତିନିଟା ନା ତିନି ଚାରିଟା ନା ଚିଙ୍ଗଡ଼ି ଆସୁଛନ୍ତି ନା? ହୁଁ, ହଁ, ଚିଙ୍ଗଡ଼ି ଘୁଷି ଆସୁଛନ୍ତି। ଆହୁରି ହାଇ ଉପରେ ରହିଗଲେ ମାଛ। ସେ ଦୁଇ ତିନି ଖେପର 30-40 ଗ୍ରାମ ଧରି ସାରିଲାଣି। 30 ଗ୍ରାମ ହେବନି, 30-40 ଗ୍ରାମ। ତ ମୁଁ ଯାଏ ଦେଖି ଆମ ଛୁଆମାନେ କିସ କରୁଛନ୍ତି ଏବେ ସବୁ। ଚାଲନ୍ତୁ, ଆମ ଟୋକା ଦଳ କ'ଣ କରୁଛନ୍ତି ଦେଖିବା। ପାଣି ତ ଆସିକି ଛାଡ଼ିଗଲାଣି, ପାଣି ତଳ ବାଟ ସବୁ ବାହାରିଗଲାଣି ନା, ପାଣି କ'ଣ ହେବ? ଏଇଟା ଆମ ଧଡ଼ା ଦେଖନ୍ତୁ, ଆମ ଧଡ଼ା। ଏଇଠି ଦେଖନ୍ତୁ, ପାଣି ପୁରା ମାନେ ରାସ୍ତାକୁ ପୁରା ଲାଗିକି ପୁରା ପାଣି ଫୁଲ୍। ତ ଚାଲନ୍ତୁ, ପୁରା ବନ୍ୟା ମାନେ ପୁରା ଆପଣଙ୍କ ଏରିଆରେ କେମିତି କ'ଣ ସିଚୁଏସନ୍ ଅଛି କହିବେ। ଆମ ଏରିଆରେ ତ ବନ୍ୟା ପୁରା ସିଚୁଏସନ୍ ହେଇଗଲାଣି। ଆଉ ହେଲା ଆମ ଛୁଆ ସବୁ କ'ଣ କରୁଛନ୍ତି ଏଇଠି, ତାସ ଫାସ ଖେଳୁଛନ୍ତି ବୋଧେ। ଦେଖିବା, ତମେ ଲାଇଟ୍ ଜଳୁଛି ମାନେ ହେଇଥିବ। ଏଠି ଦେଖିବା କେତେ ପାଣି ଅଛି। କମିଗଲାଣି ହଁ ନା? କାଇଁ ସକାଳୁ ମୁଁ ଦେଖିନି, ସକାଳୁ ଆମର ଇଏ ପୂର୍ବରୁ ଦୁଇଟା ଭାଇ ଯୋଉ ଭାଇ କେତେ ପାଣି ଆସିଥିଲା ରେ? ପୁରୀ ବୁଡ଼ିଯାଇଥିଲା, ଆଉ ଗୋଟେ ପାହାଚ ଥିଲା। ଚାଲନ୍ତୁ ଯିବା ଆମ ଛୁଆଙ୍କ ପାଖକୁ, କ'ଣ କରୁଛନ୍ତି ସବୁ। ଏ ଭାଇ, ଆଙ୍କ ବାଡ଼ିରୁ ପାଣି ବେ ଭୂତୁସି ଏ କାନା ଘର। ଏଇଠି ଫୁସୁଳ ପଡ଼ିକି ରଖିଛି, ଏଇଠି ଫୁସୁଳ ପଡ଼ିଛି ବନ୍ଧର। ତ ଫ୍ରେଣ୍ଡସ୍, ଏଠି କ'ଣ ହେଉଛି? ଓ, ଏଠି ଖେଳ ଚାଲିଛି। ମୁଁ ମିସ୍।